ନିରୁପାୟ ହୋଇ ନିଖୋଜ ଥିବା ବୃଦ୍ଧା ମାଆକୁ ଖୋଜିବାକୁ ପୋଲିସକୁ ଅନୁରୋଧ କଲେ ଭାଇ ଭଉଣୀ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଜରାବାରୀ ମୂଳ ପଞ୍ଚାୟତର ଅର୍ତ୍ତାମୂଳ ଗ୍ରାମର ଜଣେ ବୃଦ୍ଧା ବ୍ୟକ୍ତି ସୌରୀ ସେଠୀ, ବୟସ 78 ବର୍ଷ, 4 ଦିନ ହେବ ନିଖୋଜ ଅଛନ୍ତି। ଯାହାଫଳରେ ବୁଢ଼ୀ ମାଆଟି କେଉଁଆଡ଼େ ପଳାଇ ଯାଇଛନ୍ତି। ମାଆକୁ ପାଇବା ପାଇଁ ଦୁଇ ଭାଇ ଭଉଣୀ ସ୍ଥାନୀୟ ଚାନ୍ଦୋଳ ଫାଣ୍ଡିରେ ମା ନିଖୋଜ ଥିବାର ଅଭିଯୋଗ ଦେଇଛନ୍ତି। ଯାହାକି ପୋଲିସ ବୃଦ୍ଧା ବ୍ୟକ୍ତିଙ୍କୁ ଖୋଜାଖୋଜି ଜାରି ରଖିଥିବା ବେଳେ ଦୁଇ ଭାଇ ଭଉଣୀ ସମସ୍ତ ଓଡ଼ିଶାବାସୀଙ୍କୁ ହାତ ଯୋଡ଼ି ଅନୁରୋଧ କରିଛନ୍ତି, ଯଦି କେହି ଏହି ବୁଢ଼ୀ ମାଙ୍କୁ ଦେଖିବେ, ସ୍ଥାନୀୟ ପୋଲିସରେ ଜମା ଦେବା ସହିତ ଏହି ଫୋନ୍ ନମ୍ବର 8847800382 by 9777162641ରେ ଯୋଗାଯୋଗ କରିବା ପାଇଁ ଦୁଇ ଭାଇ ଭଉଣୀ ଅନୁରୋଧ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପରିଚୟ କହିବେ?
ମୋ ନାଁ ଅନ୍ନପୂର୍ଣ୍ଣା ବେହେରା।
ଆପଣ କ'ଣ ସମସ୍ୟା ହେଇଛି କହୁଛନ୍ତି?
ମୋ ମା 4 ଦିନ ହେଲା ନିଖୋଜ ଅଛନ୍ତି।
ମା ନାଁ କ'ଣ?
ସୌରୀ ସେଠୀ।
4 ଦିନ ହେଲା ନିଖୋଜ ପରେ ଆପଣ ସ୍ଥାନୀୟ ଫାଣ୍ଡିରେ ଅଭିଯୋଗ କରିଛନ୍ତି?
ହଁ, ଫାଣ୍ଡିରେ ଏଫଆଇଆର୍ କରିଛୁ। ତାପରେ ଫାଣ୍ଡିବାଲା ଆସିକିରି ଇନକ୍ୱାରି କରି ଆଉ ଖୋଜାଖୋଜି ଯାହା କରି ଯାଇଛନ୍ତି। ତାପରେ ସେ କହିଛନ୍ତି, ଆମେ ଖୋଜାଖୋଜି କରୁଛୁ ଆଉ ତୁମେ ଟିକେ ଖୋଜାଖୋଜି କର, ଆଉ ଇନକ୍ୱାରି କଲେ ଖବର ଦେବୁ ଯଦି ପାଇବୁ, ଆଉ ତୁମେ ଯଦି ପାଇବ ଆମକୁ ରିପୋର୍ଟ କରିବ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ମା କେମିତି କେଉଁଠି ଅଛି ନିଖୋଜ କି କୁଆଡ଼େ ଯାଇଥିବ, ଯଦି କିଏ ବ୍ୟକ୍ତିମାନେ ଦେଖନ୍ତି ମୋ ମାଆକୁ ଟିକେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ ଆଉ ଯୋଗାଯୋଗ ଆଉ।
ପରିଚୟ ଦେବେ?
ମୁଁ ସୌରୀ ସେଠୀଙ୍କ ପୁଅ ବିଜୟ କୁମାର ସେଠୀ।
କ'ଣ ଆପଣଙ୍କ ସମସ୍ୟା ହେଇଛି?
ମା 4 ଦିନ ହେଲା ନିଖୋଜ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମାଆକୁ ଟିକେ ଖୋଜୁଛୁ ଆମେ ଆଉ।
ନିଖୋଜ ପରେ ଆପଣ ସ୍ଥାନୀୟ ପ୍ରଶାସନ ସହିତ ସହାୟତା କ'ଣ ନେଇଛନ୍ତି?
ଆଜ୍ଞା, ଚାନ୍ଦୋଳ ଫାଣ୍ଡିରେ ଦେଇଛୁ। ଚାନ୍ଦୋଳ ଫାଣ୍ଡି ଅଧିକାରୀ ବି କହିଛନ୍ତି, ଇନକ୍ୱାରି ବି କରିଛନ୍ତି, କହିଲେ ତମେ ଖୋଜ, ଆମେ ଖୋଜୁ।
4 ଦିନ ହେଲା କ'ଣ ସେ ମାନେ ଖୋଜା ଭିତରେ କୋଉଠି ସନ୍ଧାନ କିଛି ମିଳିନାହିଁ?
ନାଇଁ, ସନ୍ଧାନ ମିଳିନି ମାଆଙ୍କର।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଯେଉଁ ବ୍ୟକ୍ତି ଖୋଜି ପାଇବେ, ଏଇ ନମ୍ବର ଆମେ ଦେବୁ, କଣ୍ଟାକ୍ଟ କରିବେ, ନେଇ ନହେଲେ ଥାନାରେ ହ୍ୟାଣ୍ଡଓଭର କରିବେ ଫାଣ୍ଡିରେ ଆଉ।